ଧର ଧର କହି ଚିଲ୍ଲାଉଥିଲେ ପୋଲିସ ବାବୁ, ହେଲେ ଫିଲ୍ମି ଷ୍ଟାଇଲରେ ପୋଲିସ ବାବୁଙ୍କୁ ଭୁଆଁ ବୁଲାଇ ଦେଲା ଚୋର। ଏକଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ଏକଦମ ସତ। ହାଇୱେ ଉପରେ ଚାଲିଥିଲା ଚୋର ପୋଲିସଙ୍କ ମଜାଦାର ଖେଳ। ଆଗେ ଆଗେ ଚୋର ପୋଲିସକୁ ଭୁଆଁ ବୁଲାଇ ଯାଉଥିବା ବେଳେ ଚୋରକୁ ଧରିବା ପାଇଁ ପଛକୁ ପଛ ଗୋଡାଉଥିଲେ ପୋଲିସ ବାବୁ। କାରଣ ଧୁମ୍ ଷ୍ଟାଇଲରେ ଚୋରଟି ବସ୍କୁ ଚୋରି କରି ହାଇୱେରେ ଧୂଳି ପରି ଉଡାଉଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ବସ୍ ପଛେ ପଛେ ଗୋଡାଉଛନ୍ତି ପୋଲିସ ବାବୁ। ହେଲେ ପୋଲିସ ବାବୁଙ୍କୁ ଭୁଆଁ ବୁଲାଇ ବଡ ବସ୍କୁ ଧରି ଛୁ ମାରିଛି ଚୋର, ଯାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେମିତି ଚୋର ପୋଲିସ ଲୁଚକାଳି ଖେଳୁଛନ୍ତି। ଚୋରକୁ ଧରିବା ପାଇଁ ପୋଲିସ ଟିମ୍ ପଛରେ ଗୋଡାଉଥିବା ବେଳେ ଖୁବ୍ ଜୋରରେ ବସ୍କୁ ସ୍ପିଡରେ ନେଇଯାଇଛି ଚୋର। ଯୋଉ ଭିଡିଓକୁ ଦେଖି ପୋଲିସର ପାରିବା ପଣିଆ ଉପରେ ଏବେ ଉଠିଛି ପ୍ରଶ୍ନ। ଆଉ ଏଭଳି ଏକ ଫିଲ୍ମି ଷ୍ଟାଇଲରେ ଚୋରି ଘଟଣା ଦେଖିବାକୁ ମିଳିଛି ତେଲେଙ୍ଗାନାରେ। ତେଲେଙ୍ଗାନାର ଜଗତିଆଲ ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ଆଶ୍ଚର୍ଯ୍ୟକର ଘଟଣା। ଚୋରଟି ବସ୍ ଷ୍ଟାଣ୍ଡରେ ଠିଆ ହୋଇଥିବା ତେଲେଙ୍ଗାନା ରାଜ୍ୟ ସଡ଼କ ପରିବହନ ନିଗମର ଟିଜିଏସ୍ଆରଟିସିର ଗୋଟିଏ ବସ୍କୁ ଚୋରି କରି ଫେରାର ହୋଇଯାଇଥିଲା। ଗୋଟେ କି 2 କିଲୋମିଟର ନୁହେଁ, ବରଂ 18 କିଲୋମିଟର ପର୍ଯ୍ୟନ୍ତ ପୋଲିସକୁ ଭୁଆଁ ବୁଲାଇଥିଲା। 18 କିଲୋମିଟର ଧରି ଚୋରକୁ ଧରିବା ପାଇଁ ହାଇୱେରେ ପିଛା କରିଥିଲେ ପୋଲିସ ବାବୁ। ଚାରିଆଡୁ ରାସ୍ତାକୁ ବ୍ଲକ୍ କରିବା ପରେ ଏବେ ଅଭିଯୁକ୍ତଙ୍କୁ କାବୁ କରିଛନ୍ତି। ଯେଉଁ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେମିତି ହାଇୱେ ଉପରେ ଚାଲିଛି ଚୋର ପୋଲିସର ଖେଳ। ଆଉ ଏଭଳି ଅଜବ ଘଟଣା କୋରୁଟଲା ସହରରେ ଘଟିଛି। ଟିଜିଏସ୍ଆରଟିସି କର୍ମଚାରୀଙ୍କ କହିବା ଅନୁସାରେ, ଜଣେ ବ୍ୟକ୍ତି ବସଷ୍ଟାଣ୍ଡରେ ଠିଆ ହୋଇଥିବା ଗୋଟିଏ ବସ୍ରେ ପ୍ରବେଶ କରି ହଠାତ୍ ତାଙ୍କୁ ଚଲାଇ ନିଜାମାବାଦ ରାସ୍ତାରେ ଫେରାର ହୋଇଯାଇଥିଲେ। ଯେଉଁ ଘଟଣା ଜଣାପଡ଼ିବା ମାତ୍ରେ ଆରଟିସି କର୍ମଚାରୀମାନେ ପୋଲିସକୁ ସୂଚନା ଦେବା ପରେ ପୋଲିସ ଓ ଆରଟିସି କର୍ମଚାରୀମାନେ ନିଜ ନିଜ ଗାଡ଼ିରେ ବସ୍ଟିକୁ ପିଛା କରିଥିଲେ। ଆଉ ଠିକ୍ ସେହି ସମୟରେ ରାସ୍ତାରେ କିଛି ସମୟ ପାଇଁ ଆତଙ୍କ ବି ସୃଷ୍ଟି ହୋଇଥିଲା। ଆଗେ ଆଗେ ଚୋର ସ୍ପିଡରେ ଯାଉଥିବା ବେଳେ ପଛକୁ ପଛ ଫିଲ୍ମି ଷ୍ଟାଇଲରେ ଗୋଡ଼ାଉଥିଲେ ପୋଲିସ। ତେବେ ବସ୍ଟିକୁ ନେବା ସମୟରେ ଅଭିଯୁକ୍ତ ବେପରୁଆ ଭାବରେ ଗାଡ଼ି ଚଲାଇ ରାସ୍ତାରେ ଯାଉଥିବା ତିନୋଟି ଦୁଇ ଚକିଆ ଗାଡ଼ିକୁ ବି ଧକ୍କା ଦେଇଛି। ଏଥିରେ କିଛି ଲୋକେ ଆହତ ହେବା ସହ ଗୋଟିଏ ଜାଗାରେ ବସ୍ଟି ପୋଲିସ ଗାଡ଼ିକୁ ମଧ୍ୟ ଧକ୍କା ଦେଇଥିଲା। ଖାଲି ସେତିକି ନୁହେଁ, ପୋଲିସ ହାତରୁ ବର୍ତ୍ତିବା ପାଇଁ ମେଟପଲ୍ଲୀ ସହରର ଏକ ଘରୋଇ ବସ୍ରେ ଚଢୁଥିବା କିଛି ଛାତ୍ରଛାତ୍ରୀ ବି ଅଳ୍ପକେ ବର୍ତ୍ତି ଯାଇଥିଲେ। ଚୋରି ହୋଇଥିବା ବସ୍ଟି ସେମାନଙ୍କ ଅତି ନିକଟ ଦେଇ ଅତିକ୍ରମ କରିଥିଲା। ବସ୍ର ପିଛା କରୁଥିବା ପୋଲିସ ଇବ୍ରାହିମପଟ୍ଟନମ କଥା, ଯାହାପରେ ପୋଲିସ ଚୋରକୁ ଧରିବା ପାଇଁ ହାଇୱେରେ ନିଜ ଗାଡ଼ିକୁ ରଖି ସବୁ ରାସ୍ତାକୁ ବନ୍ଦ କରିଦେଇଥିଲେ, ଯାହାଫଳରେ ଚୋରଟି ଅନ୍ୟ କେଉଁ ରାସ୍ତାରେ ଖସି ଯିବାର ଉପାୟ ପାଇନଥିଲା। ଫଳରେ ବସ୍ଟିକୁ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ଦେଇ ସେ ନିଜେ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ତାଙ୍କୁ କାବୁ କରି ଏବେ ଗିରଫ କରିଛି। ବର୍ତ୍ତମାନ ପୋଲିସ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି କରିଛି। ତେବେ ବସ୍ ଚୋରି ପଛରେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା, ସେ ନେଇ ଅଧିକ ତଦନ୍ତ ଜାରି କରିଛି। Bureau report, Odisha Bhaskar.